25କେଜିରୁ ଉର୍ଦ୍ଧ୍ୱ ଝିଙ୍କ ଉଦ୍ଧାର। ସକାଳୁ ଝିଙ୍କ ଫାର୍ମ ହାଉସ୍ ଭିତରେ ବୁଲୁଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଝିଙ୍କ ଧରିବାକୁ ଉଦ୍ୟମ କରିଥିଲେ। ହେଲେ ଏତେ ବଡ଼ ଝିଙ୍କକୁ ଦେଖି ବନ ବିଭାଗ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଏହା କିପରି ଏଠାକୁ ଆସିଲା ନା ଫାର୍ମ ହାଉସର ମାଲିକ ଏହାକୁ ରଖିଥିଲେ, ସେ ପିଞ୍ଜରାରୁ ଖସିଯାଇଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ବଡ଼ ପାଚେରୀ ଦେଇ କିପରି ଭିତରକୁ ଆସିଲା, ତାହା ବି ପ୍ରଶ୍ନ ଉଠୁଛି। ଚୌଦ୍ୱାର ଦପ୍ତରୀ ଗ୍ରାମଠାରେ ଏକ ଫାର୍ମ ହାଉସ୍ ଭିତରୁ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହୋଇଥିଲା। ଦୁଇ ଦୁଇ ଥର ଧରିଥିଲେ ମଧ୍ୟ ଝିଙ୍କଟି ବନ ବିଭାଗ କର୍ମଚାରୀଙ୍କ ଠାରୁ ଖସି ଯାଇଥିଲା। ଉଦ୍ଧାର ଝିଙ୍କଟିକୁ ଡମଣି ଜଙ୍ଗଲରେ ଛାଡ଼ିବାକୁ ନେଲା ଚୌଦ୍ୱାର ବନ ବିଭାଗ।
କ'ଣ କହିବା, ଝିଙ୍କ ଧରା ହେଇଛି ଦପ୍ତରୀ ଗାଁରେ, କ'ଣ କହିବେ ସାର୍?
ରାତିରେ ଗୋଟେ ଝିଙ୍କ ଆସି ପଶିଯାଇଥିଲା ସେ ଫାର୍ମ ଭିତରେ। ଫରେଷ୍ଟ ବାଲା ଆସି ଧଇଲେ। ଲୋକାଲ ଲୋକ ବହୁତ ସାହାଯ୍ୟ ବି କଲେ। ଲୋକାଲ ପିଲା ହିଁ ଧଇଲା, ଫରେଷ୍ଟ ବାଲା ଧରିପାରିଲେ।
କେତେବେଳେ ଧରା ହେଇଥିଲା?
ହଁ, ଟାଇମ୍ 9:30 ଖଣ୍ଡେ ହେବ।
9:30 ହେବ। ଫରେଷ୍ଟ ଆସିଥିଲେ?
ଫରେଷ୍ଟ ବାଲା ଆସିଥିଲେ।
କେମିତି କ'ଣ ଝିଙ୍କ ଧରା ପଡ଼ିଲା?
କେମିତି କ'ଣ ପଶିଗଲା ତ ପଶି ଯାଇଥିଲା। ଆଉ ତାକୁ ପୁଣି ବହୁତ କଷ୍ଟ କରିକିରି, ଉଦ୍ୟମ କରିକି, ଫରେଷ୍ଟର, ଲୋକାଲ ଲୋକ, ପିଲା ଉଦ୍ୟମ କରିକି ଧରି ପକେଇଲେ ପାଲ ପକେଇକି।
ଝିଙ୍କଟା କୋଉଠି ଆସିଥିବା ସୂଚନା ରହୁଛି?
ଅନୁମାନ ହେଉଛି ସେ ଭଗତପୁର ସାଇଡ଼୍ରେ ଅଛନ୍ତି ସେମାନେ, ଆସିପାରିଥାନ୍ତି ସେ।
ବନ ବିଭାଗ ଆସି ଆସିଥିଲେ?
ବନ ବିଭାଗ ଆସିକିରି ଉଦ୍ଧାର କରି ନେଲେ।
କୋଉଠି ପଶିଥିଲା, କୋଉଠି?
ଏଇ ଦପ୍ତରୀ ଗାଁ ପାଖରେ ଯେଉଁଠି ଉଦ୍ୟାନ ଅଛି, ଫାର୍ମଟା, ତାରି ଭିତରେ ପଶିଥିଲା।
ବଡ଼ ପାଟି।
ପ୍ରତାପ। ମୁଁ ସକାଳ 9ଟାରେ ଆମେ ଯେତେବେଳେ ଆସିଲୁ ଆମ ସେ ପାର୍କ କତିରେ, ସତ୍ୟ ସପନ କତିରେ, ସେଠାରେ ଗୋଟେ ଝିଙ୍କ ଉତ୍ପାତ ହେଉଥିଲା। ଫରେଷ୍ଟର ଗାଡ଼ିକି ଆମେ ଫୋନ୍ କଲୁ। ତାପରେ ସେ ଫରେଷ୍ଟର ଗାଡ଼ି ଆସିଲା। ତାଙ୍କ ସାଙ୍ଗରେ ମିଶି ଆମେ ସେ ଝିଙ୍କଟାକୁ କ୍ୟାପଚର୍ କରିବାକୁ ଚେଷ୍ଟା କଲୁ। ସିଏ ଖଣ୍ଡିଆ ଖାବରା ବି ମୋତେ କରିଦେଇଛି। ମୋ ହାତ ଫୁଟି ଫାଟି ଯାଇଛି ଆଉ ମୋ ଗୋଡ଼କୁ ଟିକେ କାମୁଡ଼ି ଦେଇଛି। ଆଉ ଅଲଗା ଲୋକମାନଙ୍କର ବି ସେମିତି ଟିକେ ଖଣ୍ଡିଆ ଖାବରା ହେଇଛି। ଲାଷ୍ଟକୁ ଶେଷରେ ଆମେ ଫରେଷ୍ଟର ସାର୍ଙ୍କ ସହିତ ଆମେ ତାକୁ ଧରିକି କ୍ୟାପଚର୍ କଲୁ। ତାପରେ ତାକୁ ଫରେଷ୍ଟର ଲୋକଙ୍କ କତିରେ ଆମେ ତାକୁ ହ୍ୟାଣ୍ଡ ଓଭର କରିଦେଲୁ। ତାପରେ ଫରେଷ୍ଟର ଆସିଲେ ପ୍ରାୟ 9:30।
ଫରେଷ୍ଟ କେତେବେଳେ ଆସିଲେ ଝିଙ୍କ ଧରା? ଝିଙ୍କ କେତେ ଧରା ହେଲା? ଝିଙ୍କ କେତେ?
କଣ କହିଲେ?
ଝିଙ୍କ କେତେ ଧରା ହେଲା କେତେବେଳକୁ?
ଝିଙ୍କ ଧରା ହେଲା, ଫରେଷ୍ଟ ଗାର୍ଡ଼ ଆସିସାରିଲା ପରେ ମିଶିକି ଆମେ ଫରେଷ୍ଟ ଗାର୍ଡ଼ଙ୍କ ସାଙ୍ଗରେ ହେଲ୍ପ କରିକି ଆମେ ଧରିଥିଲୁ।
ଆହତ କିଛି ହେଇଛନ୍ତି?
ହଁ, ଆହତ ହେଇଛୁ। ସେ ମୋର ହାତ ଫୁଟି ଯାଇଛି, ହାତ ଦୁଇ ଜାଗା ଫୁଟି ଯାଇଛି, ଗୋଡ଼ଟା କାମୁଡ଼ି ଦେଇଛି।
ମନୋଜ କୁମାର ବାରିଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।